ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ୱିଥ୍ ସୁଜିତକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ମ୍ୟାଥର ସିମ୍ପ୍ଲିଫିକେସନ୍, ସରଳୀକରଣ ପାର୍ଟ 2 ସର୍ଟ ଟ୍ରିକ୍ ତା ବିଷୟରେ ଆପଣଙ୍କୁ ବୁଝେଇବି। ଆସନ୍ତାକାଲି ମୁଁ ଆପଣଙ୍କୁ ବା ଏ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ବୁଝେଇଥିଲି ରୁଟ୍ ଓଭର୍ ଥିବ ଯେକୌଣସି ସଂଖ୍ୟାର ତାର କିଭଳି ସର୍ଟ ଟ୍ରିକ୍ରେ ତାର ଦେଖୁ ଦେଖୁ ଆନ୍ସର୍ ବାହାର କରିବେ, ଏବଂ ଏହାର ସେକେଣ୍ଡ ପାର୍ଟଟା ମୁଁ ଆଜି ଅପଲୋଡ଼ କରିବାକୁ ଯାଉଛି। ଏବଂ ସେକେଣ୍ଡ ପାର୍ଟରେ ଯେଉଁଠି ପ୍ଲସ୍ ଥିବ, ମାଇନସ୍ ଥିବ ଏବଂ ସେଇଭଳିଆ ସଂଖ୍ୟା କିଭଳି ତାକୁ ଦେଖୁ ଦେଖୁ ସଲ୍ଭ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ଚାଲନ୍ତୁ ଜାଣିବା ଏସବୁ କୋଶ୍ଚିନ୍ ଏବଂ ତାର କିପରି ସଲ୍ଭ କରାହେଉଛି। ଆପଣ ମଧ୍ୟ ଦେଖୁ ଦେଖୁ ତାର ଆନ୍ସର୍ କରିପାରିବେ। ପ୍ରଥମେ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି ନା root over of 6 plus root over of 6 plus root over of 6 plus root over 6 dot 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 dot। ଏଇଭଳିଆ ଯଦି ଆପଣଙ୍କୁ ଥିବ କୋଶ୍ଚିନ୍, ଆପଣ ତାହେଲେ କ'ଣ କରିବେ, ତାର ଆନ୍ସର୍ କିପରି ବାହାରିବ? ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସିମ୍ପଲ୍ ଯେଉଁ ସଂଖ୍ୟାଟା ଦେଇଛି ସେଇ ସଂଖ୍ୟାଟା ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ହେଉଥିବ ସେ ସଂଖ୍ୟା। ଫର୍ ଏକ୍ଜାମ୍ପଲ୍ ମୁଁ ମନେକର କହିଲି ଏଠି 6 ଦେଇଛି, 6 କେଉଁ ଦୁଇଟା ସଂଖ୍ୟାର ଗୁଣଫଳ? ଆମେ 6 ଦୁଇଟା କ୍ରମିକ ସଂଖ୍ୟା କହିଲେ 2 ଇଣ୍ଟୁ 3, 2 ଇଣ୍ଟୁ 3 ଦୁଇଟା ସଂଖ୍ୟାର ଯୋଗଫଳ ସରି ଗୁଣଫଳ ସହିତ ସମାନ ନା ନାହିଁ? 6 ହେଉଛି 2 ଗୁଣନ 3 ସହିତ, ଏଇଟା 2, ତାର ପରବର୍ତ୍ତୀ ସଂଖ୍ୟା ହେଉଛି 3, ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ ହେଉଛି 6। ତେଣୁ ଆପଣ ପ୍ରଥମେ ଦେଖିବାକୁ ପଡ଼ିବ ସେ ସଂଖ୍ୟାଟା କେଉଁ ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ ସହିତ ସମାନ। ଦେଖନ୍ତୁ ଏଠି 6 ଅଛି, ତେଣୁ ଦୁଇଟି କ୍ରମିକ ସଂଖ୍ୟା 2 ହେଉଛି 3। ତେଣୁ ଯେତେବେଳେ ପ୍ଲସ୍ ଦେଇଥିବ, ତେଣୁ ଆପଣ କ'ଣ କରିବାକୁ ପଡ଼ିବ ନା ଯେତେବେଳେ ପ୍ଲସ୍ ଦେଇଥିବ ବଡ଼ ସଂଖ୍ୟାଟି ହେବ ତାର ଆନ୍ସର୍, ଯେତେବେଳେ ମାଇନସ୍ ଦେଇଥିବ ସାନ ସଂଖ୍ୟାଟି ହେବ ତାର ଆନ୍ସର୍। ତାହେଲେ ଚାଲନ୍ତୁ ଦେଖିବା ତାର ଆନ୍ସର୍ କେତେ ହେବ। 6 ଅଛି, 6 ହେଲେ 6କୁ 2 ଆଉ 3 ଦ୍ୱାରା ଗୁଣିଲେ 2 3 6। ତେଣୁ ଏଠି ବଡ଼ ସଂଖ୍ୟାଟା କିଏ? ପ୍ଲସ୍ ଅଛି। ପ୍ଲସ୍ ଥିଲେ କ'ଣ ହେବ ନା ପ୍ଲସ୍ ଥିଲେ ଆମର ବଡ଼ ସଂଖ୍ୟାଟା ହେବ ଆନ୍ସର୍। ଏଠି ବଡ଼ ସଂଖ୍ୟାଟା ହେଉଛି 3, ଆର ଆନ୍ସର୍ ହେବ 3। ଅପସନ୍ରେ ଦେଖନ୍ତୁ 2 ଅଛି, 3 ଅଛି, ବିଟୱିନ୍ 2 ଆଣ୍ଡ 3 ଅଛି, ରୁଟ୍ 6 ଅଛି। ତେଣୁ ପ୍ରକୃତରେ ଆର ଆନ୍ସର୍ ହେବ 3। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଆପଣଙ୍କୁ କହି ରହୁଛି, ଦେଖନ୍ତୁ ଏଠି ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି root over of 12 plus root over of 12 plus root over of 12 plus root over 12। ମୁଁ ଆପଣଙ୍କୁ ଫାଷ୍ଟ କ'ଣ କହିଥିଲି ନା ଯେତେବେଳେ ଆପଣ ସଂଖ୍ୟାଟା ଦେଇଥିବ ତାର ଫ୍ୟାକ୍ଟର ବାହାର କରିବେ, ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ ଯେମିତି ସେଇ ସଂଖ୍ୟାଟା ହେଉଥିବ। ତାହେଲେ ଦେଖିବା 12 କେଉଁ ସଂଖ୍ୟା ଦୁଇଟାକୁ ଗୁଣିଲେ 12 ହେଉଥିବ ନା 3 ଗୁଣନ 4। ଦେଖନ୍ତୁ ଏଠି 12 ହେଉଛି 3 4ର ଗୁଣଫଳ ସହିତ ସମାନ। ଏଠି ଦେଖନ୍ତୁ କେଉଁ ସିମ୍ବଲ ଅଛି, ଆପଣ ମୁଁ କହିଲି ଯଦି ପ୍ଲସ୍ ଥିବ ବଡ଼ ସଂଖ୍ୟା, ମାଇନସ୍ ଥିଲେ ସାନ ସଂଖ୍ୟା ଥିବ। ତେଣୁ ଏଠି ପ୍ଲସ୍ ଅଛି, ପ୍ଲସ୍ ପାଇଁ ଆମର ବଡ଼ ସଂଖ୍ୟା ଏଠି କିଏ? 4। ତେଣୁ ଅପସନ୍ରେ ଦେଖନ୍ତୁ 4 ଅଛି ନା ନାହିଁ। ଅପସନ୍ ଏ ଅଛି 12, ବି ଅଛି 3, ଅପସନ୍ ସି ଦେଖନ୍ତୁ ସି ଅଛି 4। ତେଣୁ ଅପସନ୍ ସି ହେବ ଠିକ୍, ଆର ଆନ୍ସର୍ ହେବ 4। ଦେଖନ୍ତୁ ଆପଣ କେମିତି ଦେଖୁ ଦେଖୁ କରିଦେଉଛନ୍ତି ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି ରୁଟ୍ ଓଭର ଅଫ୍ 110, 110 minus root over 110 minus root over 110 minus root over of 110। ଦେଖନ୍ତୁ ଏଠି ମାଇନସ୍ ସିମ୍ବଲ୍ ଅଛି। ତାହେଲେ ଫାଷ୍ଟ କ'ଣ କ୍ୱେଶ୍ଚିନ୍ ଆମର 110 ଅଛି। 110 ଦେଖନ୍ତୁ କେଉଁ ଦୁଇଟା ସଂଖ୍ୟାର ଗୁଣଫଳ 110 ହେଉଛି ଆମର 11 ଗୁଣନ 10, 11 ଦଶା 110। ତେଣୁ ଏଠି ଦେଖନ୍ତୁ କ'ଣ ଅଛି ସିମ୍ବଲ୍, ଏଠି ଆପଣଙ୍କୁ ଦେଖନ୍ତୁ ଏଠି ସିମ୍ବଲ୍ ମାଇନସ୍ ଅଛି। ମାଇନସ୍ ଥିଲେ ମୁଁ କ'ଣ କହିଛି, ମାଇନସ୍ ଥିଲେ ଆମର ସାନ ସଂଖ୍ୟା ଯିବ, ସାନ ସଂଖ୍ୟା। ତେଣୁ ମାଇନସ୍ ପାଇଁ ସାନ ସଂଖ୍ୟା, ପ୍ଲସ୍ ପାଇଁ ବଡ଼ ସଂଖ୍ୟା। ଏଠି ମୁଁ ଆଉ ଲେଖିଦେଉଛି ଆପଣଙ୍କୁ, ସାନ ସଂଖ୍ୟା ହେଉଛି ମାଇନସ୍ ପାଇଁ, ପ୍ଲସ୍ ପାଇଁ ହେଉଛି ବଡ଼ ସଂଖ୍ୟା। ତେଣୁ ଏଠି କ'ଣ ଅଛି? ମାଇନସ୍ ଅଛି। ମାଇନସ୍ ପାଇଁ ସାନ ସଂଖ୍ୟା, ସାନ ସଂଖ୍ୟା କିଏ କହିଲେ? 11 10 ଭିତରେ ସାନ ସଂଖ୍ୟା ହେଉଛି 10। ତେଣୁ ଆର ଆନ୍ସର୍ ହେବ 10। ଦେଖନ୍ତୁ ଅପସନ୍ ଏ ହେଉଛି ଆର ଠିକ୍, ବି ହେବ ନାହିଁ କି ସି ହେବ ନାହିଁ। ଯଦି ଏଠି ଆପଣଙ୍କୁ ପ୍ଲସ୍ ଦେଇଥାନ୍ତା, ଯଦି ପ୍ଲସ୍ରେ ଦେଇଥାନ୍ତା, ପ୍ଲସ୍ରେ ଦେଇଥିଲେ ଆର ଆନ୍ସର୍ ହେବ କ'ଣ ନା ପ୍ଲସ୍ରେ ଦେଇଥିଲେ ଆର ଆନ୍ସର୍ ହେବ ବଡ଼ ସଂଖ୍ୟା କିଏ ନା 11। ଆର ପ୍ଲସ୍ ଯଦି ଏଠି ଦେଇ ଦେଇଥାନ୍ତା, ଯଦି ଆପଣଙ୍କୁ ଦେଇ ଦେଇଥାନ୍ତା root over of 110 plus root over of 110 plus root over of 110 dot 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 ଏମିତି ଦେଇଥାନ୍ତା, ତାହେଲେ ଆର ଆନ୍ସର୍ ହେଇଥାନ୍ତା କେତେ? 11 ହେଇଥାନ୍ତା। ଆର ଆନ୍ସର୍ ହେଇଥାନ୍ତା 11। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଏଠି କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସେଇଭଳି root over of 6 minus root over of 6 minus root over of 6 minus root over of 6। ତେଣୁ ଦେଖନ୍ତୁ ଏଠି ସଂଖ୍ୟାଟା ଆମର କେତେ ଅଛି? 6 ନା 6କୁ ଆମେ ଭାଙ୍ଗିବା କେଉଁ ଦୁଇଟା କ୍ରମିକ ସଂଖ୍ୟା ସହିତ ଗୁଣଫଳ ହେଉଛି। ଦୁଇଟା କ୍ରମିକ ସଂଖ୍ୟା ହେଲା ମିଡିଲ୍ ଫ୍ୟାକ୍ଟର କଲେ ତାକୁ ହେବ 2 ଗୁଣନ 3, 2 3 6। ତେଣୁ ଏଠି ମାଇନସ୍ ଅଛି, ମୁଁ କହିଥିଲି ମାଇନସ୍ ପାଇଁ କ'ଣ ଯିବ ନା ସାନ ସଂଖ୍ୟା, ମାଇନସ୍ ଥିଲେ ସାନ ସଂଖ୍ୟା, ପ୍ଲସ୍ ଥିଲେ ବଡ଼ ସଂଖ୍ୟା। ତେଣୁ ଏଠି ଅଛି ମାଇନସ୍ ଅଛି, ମାଇନସ୍ ପାଇଁ ସାନ, 2 ଆଉ 3 ଭିତରେ ସାନ ହେଉଛି 2। ତେଣୁ ଆର ଆନ୍ସର୍ ହେବ 2। ତେଣୁ ଆନ୍ସର୍ ଦେଖନ୍ତୁ ଅପସନ୍ ବି ହେଉଛି ଆର ରାଇଟ୍ ଆନ୍ସର୍। ତେଣୁ ଅପସନ୍ ବି ହେବ ଆର ଠିକ୍। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମେ ଏଇଠି ଦେଖନ୍ତୁ ଯେଉଁ ସଂଖ୍ୟା ଆମେ ପାଇଲେ କ୍ରମିକ ସଂଖ୍ୟା ସହିତ ଗୁଣଫଳ ପାଇଲେ, ଧରାଯାଉ ଗୋଟେ ଏମିତି ସଂଖ୍ୟା ଥିବ ଯାହାକୁ ଦୁଇଟା ସଂଖ୍ୟା ସହିତ ଗୁଣି ପାରିଲେ, ମାନେ ଗୁଣିଲେ ସେ ସଂଖ୍ୟାଟା ବାହାରୁନଥିବ। ଆମେ ଧରାଯାଉ 7 କହିବା, 7 କେଉଁ ଦୁଇଟା କ୍ରମିକ ସଂଖ୍ୟା ଗୁଣିଲେ 7 ହେବ, ସେମିତି ନାହିଁ। ସେଇଭଳିଆ ସଂଖ୍ୟାର କେମିତି ବାହାରିବ?
ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବୁଝାଉଛି ଏବଂ ତାର କୋଶ୍ଚିନ୍ ସଲ୍ଭ କେମିତି କରାଯାଉଛି। ଦେଖନ୍ତୁ, ଏଠି ରୁଟ୍ ଫାଇଭ୍ ଅଛି, ପ୍ଲସ୍ ରୁଟ୍ ଫାଇଭ୍ ଅଛି, plus root five plus root five ଅଛନ୍ତି। ଦେଖନ୍ତୁ, ଡଟ୍ ଡଟ୍ ଦେଇଛି, ଆର ଭ୍ୟାଲୁ କେମିତି ହେବ? ଏଠି କେଉଁ ସଂଖ୍ୟା ଦୁଇଟାକୁ ଗୁଣିଲେ 5 ହେବ? ସେମିତି କିଛି ସଂଖ୍ୟା ନାହିଁ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ସେମିତି କିଛି ସଂଖ୍ୟା ନଥିବ, ତାହେଲେ 5 ପରେ ଦେଖିବ। 5 ପରେ କିଏ ଅଛି? କେଉଁ ସଂଖ୍ୟା 5 ପରେ? ଦେଖ, ଆମର ଅଛି 6, 6 ଅଛି। ଯେହେତୁ ଆମର 6 ଅଛି, 5 ପରେ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 6 ହେଉଥିବ ନା 2 ଗୁଣନ 3। ଯେହେତୁ ପ୍ଲସ୍ ଅଛି, 5 ପରେ ଦେଖିବା ପର ସଂଖ୍ୟା। ଯଦି ମାଇନସ୍ ଥିବ, ତାହେଲେ 5 ପୂର୍ବ ସଂଖ୍ୟା ଦେଖିବା। 5 ପରେ 6 ଅଛି, ତେଣୁ 2 ଗୁଣନ 3 ଗୁଣିଲେ 6 ହେଉଛି। ତେଣୁ ଆର ଆନ୍ସର୍ ହେବ 2 ଆଉ 3, ମାନେ ଏ ସଂଖ୍ୟାର ଯୋଗଫଳ 2 ଆଉ 3 ଭିତରେ ରହିବ। ତେଣୁ ଆର ଆନ୍ସର୍ ହେବ between 3 and 2 or between 2 and 3। 2 ହେବନି କି 3 ହେବନି, ଆର କରେକ୍ଟ ଆନ୍ସର୍ ହେବ 3 ଆଣ୍ଡ 2। ଯେଉଁଟା ଦେଖିବେ ହେଉନଥିବ, ମିଡ଼ିଲ୍ ଫ୍ୟାକ୍ଟର କଲେ ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ ସହିତ ସମାନ ହେଉନଥିବ, ଯଦି ପ୍ଲସ୍ ଦେଇଥିବ ତା ପରବର୍ତ୍ତୀ ସଂଖ୍ୟା ଯାକେ ଯିବ, ଯଦି ମାଇନସ୍ ଦେଇଥିବ ତା ପଛକୁ ଆସିବ। ଚାଲନ୍ତୁ ଦେଖିବା ନେକ୍ସଟ ମାଇନସ୍ ଗୋଟେ କୋଶ୍ଚିନ୍ ନେଇକି। ଦେଖନ୍ତୁ, ଏଇଠି ମୁଁ ନେକ୍ସଟ କୋଶ୍ଚିନ୍ ଦେଖାଉଛି ଆପଣଙ୍କୁ। ମାଇନସ୍ରେ ଅଛି ଏଠି minus 17 root over of minus 17 minus root over of minus 17 minus root over of 17 minus root over of 17। ଦେଖନ୍ତୁ, ଏଠି ତ କୌଣସି ସଂଖ୍ୟା 17କୁ ଯଦି ଆମେ ଭାଙ୍ଗିବା, କୌଣସି ସଂଖ୍ୟା ଦ୍ୱାରା ଭାଙ୍ଗି ହେବନି। ତାହେଲେ କ'ଣ କରିବାକୁ ପଡ଼ିବ? ଏଠି ମାଇନସ୍ ଅଛି, ତେଣୁ ତା ପଛକୁ ଯିବାକୁ ପଡ଼ିବ। 17 ପଛକୁ କିଏ? 16। 16କୁ ଆମେ ଯଦି ଭାଙ୍ଗିବା 4 ଗୁଣ 4, ତେଣୁ ଏଇଟା ହେବ ନାହିଁ, କାହିଁକି ନା ଏଇଟା ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ ସହିତ ହେଉଥିବା ସମାନ। 4 ପୂର୍ବରୁ କିଏ ଆସିବ? 15। 15 ଦେଖିଲେ 3 ଗୁଣନ 5, ଏଟା ବି ହେବନି, କାରଣ ଦୁଇଟା କ୍ରମିକ ସଂଖ୍ୟା ହେଉଥିବ। ତେଣୁ ଆପଣ ତାପରେ ଆସନ୍ତୁ କେମିତି 13, 13 ବି ହେବନି। ସେମିତି ପଳେଇ ଆସନ୍ତୁ 12। ଦେଖନ୍ତୁ, 12 ହେଇପାରିବ। 12 କ'ଣ ନା 3 ଗୁଣନ 4। ଯେହେତୁ ଆମେ ମାଇନସ୍ ଅଛି, ତେଣୁ ଆମେ ପଛକୁ ଆସିବା, ପ୍ଲସ୍ ଥିଲେ ଆଗକୁ ଯିବା। ତେଣୁ ମାଇନସ୍ ଅଛି, ତେଣୁ ପଛକୁ ଆସିଲେ 12କୁ ଭାଙ୍ଗିଲେ କେତେ ହେଲା ନା 3 ଇଣ୍ଟୁ 4, 3 4 କି। ତେଣୁ ଆର ଆନ୍ସର୍ ହେବ ବିଟୱିନ୍ 4 ଆଣ୍ଡ 5। ଏଟା ହେବନି, 17 ବି ହେବନି, 4 ଆଣ୍ଡ 5 ହେବନି। ଦେଖନ୍ତୁ, ଏଇଠି ଅପସନ୍ ସିରେ ଅଛି ବିଟୱିନ୍ 3 ଆଣ୍ଡ 4, ତେଣୁ ଏଇଟା ଆନ୍ସର୍ ହେବ। ଏବଂ ଆକୁ ମଧ୍ୟ କେମିତି ଡାଇରେକ୍ଟ ଉତ୍ତର ଆମର କରାଯିବ? ମନେକର ମୁଁ ଏଠି ଲେଖିଦେଲି ବିଟୱିନ୍ 3 ଆଣ୍ଡ 4। ଯଦି ଏଇଭଳିଆ ଅପସନ୍ ଦେଇଥିବ, ତେଣୁ ଆପଣ 3 ଆଣ୍ଡ 4 କରିବେ। ଯଦି ଡାଇରେକ୍ଟ ଆନ୍ସର୍ ଦେଇଥିବ, 3 ଆଉ 4 ଭିତରେ ଗୋଟେ ସଂଖ୍ୟା ଦେଇଦେଇଥିବ, ସେଟା କେମିତି କରିବାକୁ ପଡ଼ିବ, ତାକୁ ମୁଁ ନେକ୍ସଟ ବିଷୟରେ ଭିଡ଼ିଓରେ ଆପଣଙ୍କୁ ବୁଝେଇବି। ସେ ସଂଖ୍ୟାଟା କେମିତି ବାହାରିବ, ତାର ଗୋଟେ ଫର୍ମୁଲା ଅଛି, ସର୍ଟ ଫର୍ମୁଲା, ବଡ଼ ଫର୍ମୁଲା ନାହିଁ। ସେ ଫର୍ମୁଲା ପୁଟ୍ କରିବେ, ଡାଇରେକ୍ଟ ପୁଟ୍ କରିବେ, ଆନ୍ସର୍ ବାହାରିବ ତା ମଝିରେ। ତେଣୁ ଅପସନ୍ ପ୍ରାୟ ପଳେଇ ଆସେ ନା ଏକ୍ଜାମ୍ରେ, ଆପଣ ବହୁତ ବାର ଏକ୍ଜାମ୍ ଦେଇଥିବେ, ତାର ଭିତରେ ସେ ପଳେଇ ଆସିଥିବ କ'ଣ 3 ଆଣ୍ଡ 4। ସେଇଥିପାଇଁ ମୁଁ ଏଇଟା 3 ଆଣ୍ଡ 4 ବିଟୱିନ୍ ନେଇକି କରିଦେଇଛି, ଆପଣମାନେ ଏଇଟାକୁ ଦେଖିପାରୁଥିବେ। ଯଦି ସେଇଭଳିଆ ଅପସନ୍ ଆସିବ, ସେମିତି ନେକ୍ସଟ ଭିଡ଼ିଓ ମୁଁ ପାର୍ଟ 3ରେ ଆପଣଙ୍କୁ ବୁଝେଇବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, thank you.